One of the best friend.
ଏତେ କମ୍ପ୍ଲିମେଣ୍ଟ।
Best brother also. ये उसका पेट है, ये उसका चेस्ट है और ये उसका थोबड़ा है। କାମ ନୁହଁ, କାମ ନୁହଁ।
ସତ କଥା, ସତ କଥା, ମୁଁ ଲସ୍।
500 ଟଙ୍କା ବର୍ବାଦ। ଦାନ୍ତ ସେଟା ଦଉନୁ।
ନର୍ମାଲ ଲୋକ ତ ହାତ ଷ୍ଟ୍ରଙ୍ଗ ହବ ତ ମୁଭମେଣ୍ଟ ବଢ଼ିବ।
ଏଇଟା 50 ଟଙ୍କା, ସେ 100। ये वो वाला कितना है भैया?
50, 100, 200।
200। अरे भैया।
ସେଥିପାଇଁ ଭଗବାନ ବର୍ଷା କଲେ ଯେ ତମେ ଆଉ 10 ମିନିଟ୍ ରହିଯାଅ। ଆଉ ପିଲାଙ୍କର ବି ସିଭିୟର ଦେହ ଖରାପ ସମସ୍ତଙ୍କର ହେଇଗଲା।
ବଢ଼ିଆ ଦିଦି, ଦିଦି ଭଲ। Hello guys, Jay Jagannath, welcome back to my channel. ତ ଯେଉଁ ଡେ 5 ଆପଣ ତ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ। ମୋର ଯେହେତୁ ଫାଇଲ୍ ଡିଲିଟ୍ ହେଇଯାଇଥିଲା, ତ ବ୍ୟାକଅପ୍ କରିକି ପକେଇଛି, ଯାହା ବି ଅଛି ମିଳିଲା ମୋ ପାଖରେ। ତ ଡେ 5 ବି ସେମିତି ଆକ୍ଚୁଆଲି ସେଇଠି ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲା। ତାପରେ ଯାହା ଯାହା ବି ମୁଁ ଯେତିକି ବି ଷ୍ଟୋରେଜ୍ ଫୁଲ୍ ପରେ କଟାକଟି କରିକି କରିଛି, ତ ସେଇତକ ଭିଡ଼ିଓ ଏଇଥିରେ ତାକୁ ମିଶେଇକି ପକେଇଛି। ଆଣ୍ଡ ହଁ, ଆମେ ଆସିଥିଲୁ, ମାନେ ଟ୍ରେନ୍ ବସିଥିଲୁ ଅଗଷ୍ଟ 25ରେ, ତ ଆମେ ଏଇଠି ଆସିକି ପହଞ୍ଚିଲୁ ଅଗଷ୍ଟ 26। ତ ଅଗଷ୍ଟ 26 ହେଉଛି ମୋର ଜନ୍ମଦିନ। ତ ସେ ଜନ୍ମଦିନରେ କ'ଣ କ'ଣ କଲି ଆସିକି ପହଞ୍ଚିକି, ତ ସେଇଗୁଡ଼ା ବି ମାନେ ଏଇ ବ୍ଲଗ୍ରେ ପକେଇବି। ତ ଆଶା କରେ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି କ'ଣ ଲାଗୁଛି। Hello guys, Jay Jagannath, welcome back to my channel. ତ ଆଜି ହେଉଛି ଡେ 5। ଭାଇଙ୍କର ମୋର ସକାଳୁ ସକାଳୁ ଉଠିକି ଆସିକି ଜଲ୍ଦି ଏଇଠି ଆସିକି ଚା ପିଇବାକୁ, ଭାଇ ଚା ପିଏ, ଦେଖିବା ମୁଁ କ'ଣ ଖାଇବି ଦେଖିବା। ଏଠିକି ଆସିଛୁ ଆଉ ସମସ୍ତେ ଶୋଇଛନ୍ତି, ଦେହ ପା ଖରାପ ସମସ୍ତଙ୍କ ନା କଣ ଭାଇ?
ଆଗକୁ କ'ଣ ହେଉଛି?
ଦେଖ ଆଗକୁ କ'ଣ କ'ଣ ହେଉଛି ଆଉ।
ବର୍ଷା ପାଇଁ ଟିକେ ପ୍ଲାନ୍ ଫ୍ଲାନ୍ ଚେଞ୍ଜ।
ପ୍ଲାନ୍ ଫ୍ଲାନ୍ ଟିକେ ଚେଞ୍ଜ ହେଇଯାଇଛି। ମଥୁରା ଯାଇଥାନ୍ତୁ, ମଥୁରା ଯାଇ ହେଲାନି। ଏବେ ବର୍ଷା ବର୍ଷା ଅଛି, ତ କ'ଣ କ'ଣ ହେଉଛି ଦେଖାଉଛି ଆଉ ଚାଲନ୍ତୁ। ଗାଇସ୍, ଦେଖନ୍ତୁ, ଏଇଭଳିଆ କୋହଲା ପାଗ ଅଛି। ଆମେ ଏଇଠି ଖାଉଛୁ, ଭାଇଙ୍କର ଚାହା ଆସିବ ନା କ'ଣ ଭାଇ?
ଚାଟା ଆସିଲା ପରେ ଦେଖିବି କେମିତି ଟେଷ୍ଟ ଲାଗୁଛି କ'ଣ।
କେମିତି ଟେଷ୍ଟ ଅଛି କ'ଣ କହିବେ। ଗାଇସ୍, ଖାଇବା ଧରିକି ଆସିଯାଇଛି। ଗାଇସ୍, କୁଆଡ଼େ ଏବେ? ଏବେ ତ ଯିବେନି, ଏବେ ରୁମ୍ ସଫା ହବ। ମୁଁ ରହିବିନି।
समर्पण करना
ଗାଇସ୍, ବର୍ତ୍ତମାନ ଦେଖିବା, ଆମେ ଯାଇଥିଲୁ ଚା ଫା ପିଇବାକୁ ଭାଇ ହେରିକାଙ୍କ ସହିତ। ଭାଇ ଯାଇଥିଲେ, ଭାଇର ମୋର, ତ ଆମେ ଚା ଫା ପିଆ ପିଇ କରିକି ଆସିଥିଲୁ। ଦେନ୍ ଏବେ ଆମେ ରେଡ଼ି ହେଇକି ପୁରା ବାହାରି ଯାଉଛୁ। କୁଆଡ଼େ?
ବାଙ୍କେ ବିହାରୀ।
ବାଙ୍କେ ବିହାରୀ ବାହାରିଛୁ। ତ ସେଠି ଆମେ ଦର୍ଶନ କରିବୁ ବାଙ୍କେ ବିହାରୀ, ତାପରେ କ'ଣ ଦେଖିବା?
ରାଧାରମଣୀ, ରାଧା ବଲ୍ଲଭୀ।
ହଁ, ମାନେ ବୃନ୍ଦାବନ ମେନ୍ ଆସିବା କାରଣ ହେଉଛି ଏଇ ତିନିଟା। ତ ସେଇଟା ଆମେ ଦେଖିସାରିଲା ପରେ ଦେନ୍ କୁଆଡ଼େ ଯିବା? ଭାଇଙ୍କର ବିଗ୍ରହ କିଣା ହେବ। ଭାଇଙ୍କର ଦୁଇଟା ବିଗ୍ରହ ଅଛି, ବିଗ୍ରହ ଦୁଇଟା ନେବେ। ଅଲରେଡ଼ି ସେ ପୂଜା କରୁଛନ୍ତି, କିନ୍ତୁ ଆଉ ଦୁଇଟା ନେବେ ସେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ଆମେ ଦେଖିବାକୁ। ଆଜି ଆମେ ଯାଇଥାନ୍ତୁ ମଥୁରା, କିନ୍ତୁ ଏ ପିଲାଟାର ଦେହ ଖରାପ, ଜ୍ୱର ଫର ହେଇଯାଇଛି।
ତାପରେ ପାଗ ଆଜି
ପାଗ ବି ଖରାପ। ଫୋରକାଷ୍ଟ
ବହୁତ ହଉଛି।
ସେପଟେ ବର୍ଷା ଫାଷ୍ଟ 2-3 ଦିନ ବର୍ଷା ବର୍ଷା ହଉନଥିଲା ନା କ'ଣ ଭାଇ?
ହଁ, ହଉଥିଲା, ହାଲକା ହଉଥିଲା, କିନ୍ତୁ ଏବେ ବହୁତ ଇଏ ହେଇଗଲା।
ତ
ବହୁତ ଘାଟ ବୁଡ଼ିଗଲାଣି, ଯମୁନା ଘାଟ ବୁଡ଼ିଗଲାଣି।
ସେଇଥିପାଇଁ ଆମେ ଆଉ ଭାବିଛୁ ଆଜି ଆମେ ଯାଇ ବୁଲି ଦେଇକି ଆସିବୁ ଆଉ।
ମଦନ ମୋହନଙ୍କର ମନ୍ଦିର ବି ବୁଡ଼ିଗଲାଣି।
ବୁଢ଼ୀ, ହଁ, ସେ ଆମେ ଭାବିଛୁ ସେଇଆ କରିବୁ ଆଉ ଦେଖାଉଛୁ ଆମେ କୁଆ କୁଆ ଯାଉଛୁ ଆଉ।
लागत लगिया।
ସେପଟେ ଦେଖନ୍ତୁ ଭିଡ଼, ଏପଟେ ଦେଖନ୍ତୁ ଛାଡ଼ୁନାହାନ୍ତି ଟୋଟାଲି। ତିନିଟାକ ମନ୍ଦିର ବୁଲିଦେଲୁ, ବାଙ୍କେ ବିହାରୀ, ରାଧା ବଲ୍ଲଭ, ରାଧାରମନ। ଏବେ ରାଧାରମନ ପାଖରେ ହିଁ ଅଛୁ, ଭାଇମାନେ ଅଛନ୍ତି। ଆଉ ଏ ଭାଇ 1000 ଟଙ୍କାର ଅଲରେଡ଼ି ଅତର ନେଇସାରିଲେଣି, ପୁଣି ଆସିଛନ୍ତି ଅତର ନେବାକୁ। ଏଠି ଆମେ ନେଲୁଣି, ଏଟା ନେଲୁଣି। ଏ ରାଧାରମନ ପାଖରେ ହିଁ ଭାଇ ବସୁଛନ୍ତି। ଏଇଟା 50 ଟଙ୍କା, ସିଏ 100। ଇଏ वो वाला कितना है भैया?
50, 100, 200।
200। ଆରେ ଭैया, ସିଏ 1000 ଟଙ୍କା ନେଇସାରିଲେଣି ଅଲରେଡ଼ି। ଭାଇ ବି ନେଲେ, ସେ ଭାଇ ବି ନେଲେ, ନେଉଛନ୍ତି। ତ ଏଇଠି ଆମେ ନେଉଛୁ। ତ ଗାଇଜ୍, ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖାଉଛି।
Many hours later.
ଆଉ guys, welcome back to my channel. ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ହେରି ବୃନ୍ଦାବନ ଛାଡ଼ିକି। ଦିଦି, କ'ଣ କହିବ?
Love you Vrindavan, ବହୁତ ସାରା ମିସ୍ କରିବି।
ଏତିକି ଧୀରେ ଧୀରେ କହିଲେ ବି।
ପାଠ ପଢ଼ି ଜୀବନ କଥା ହେଇପାରୁ।
ଭାଇ, କ'ଣ କହିବ? ଯାଉଛୁ ହେରି, ଦୁଃଖ ଲାଗୁଛି ନା? ଭାବିଥିଲେ 5 ଦିନ ରହିବୁ।
ଆଉ 5 ଦିନ।
ରହିଛେ, ରହିଛେ।
ଏବେ 5 ଦିନ ରହିଲେନି ବୋଧେ। 5 ଦିନ, 7 ଦିନ ରହିକି ଗଲ।
ଆମେ ସମସ୍ତେ ପଳେଇବୁ, କିନ୍ତୁ ଏ ଦିଦି
ଭଗବାନ ଚାହୁଁନାହାନ୍ତି ଆମେ ଯିବା, ସେଥିପାଇଁ ଭଗବାନ ବର୍ଷା କଲେ ଯେ ତମେ ଆଉ 10 ମିନିଟ୍ ରହିଯାଅ। ଆଉ ପିଲାଙ୍କର ବି ସିଭିୟର ଦେହ ଖରାପ ସମସ୍ତଙ୍କର।
ବଢ଼ିଆ ଦିଦି, ଦିଦି ଭଲ ଏକ୍ସପ୍ଲେନ୍ କରୁଥିଲେ। ଯାହା ହଉ, ତମର ଥିଓରି ବି ଭଲ ହଉଥିବ, ତମର ଥିଓରି ଭଲ ହଉଥିବ। ଏ ଦିଦି ପଳେଇବେ, ସ୍ପେଶିଆଲ ଇନଷ୍ଟାଗ୍ରାମ କୁଇନ୍। ଆଉ ଏ ଦିଦି ଆମର ଯିବେ ଆମ ସହିତ। ଏ ଦିଦିଙ୍କର ଦେହ ସିଭିୟର ଖରାପ, ଆଉ ଏ ଭାଇଙ୍କର ଜ୍ୱର, ତାର ଜ୍ୱର ଛାଡ଼ିଛି, ଆଙ୍କର ଟିକେ ଟିକେ ଜ୍ୱର ହେଉଛି। ବାକି ଯେଉଁମାନେ ବଞ୍ଚିଛନ୍ତି ବାଗେଇକି ବଞ୍ଚିଥିବ। ତ ମୁଁ ଯାଏ ରେଲୱେ ଷ୍ଟେସନ, କ'ଣ କ'ଣ ହେଉଛି ଦେଖାଉଛି।
Okay, bye.
Bye. ଦିଦି ପଳାଉଛନ୍ତି, ତାଙ୍କର ପ୍ଲାଟଫର୍ମ 6ରେ ଅଛି। ତ ଆମେ ଯାଉଛୁ ଏଇଠୁ ବିଦାୟ।
ମୁଁ କୁଆଡ଼େ ଯାଉଛି?
6 ନମ୍ବର, ତମେ ଚଣ୍ଡିଗଡ଼ ଯାଉଛ।
ପଞ୍ଜାବ।
ହଉ, ବାଏ। ଫାଇନାଲି ଓଡ଼ିଆ ନା ଦେଖିବାକୁ ମିଳିଲା, ବ୍ରଜରାଜନଗର। ଓଡ଼ିଆ ସେତେବେଳେ ଦେଖିବାକୁ ମିଳୁନି, ଖାଲି ହିନ୍ଦୀ।
ଇଂଲିଶ ବି କୋଉଠି ଥିଲା ଯେ, ଖାଲି ହିନ୍ଦୀ ହିଁ ହିନ୍ଦୀ।
ରୂପା ମାଗି ଆଖି ଲୋକ ଡରିକି। ଭାଇଙ୍କର ଦେହ ଖରାପ, ଭାଇ ଚା ଫା ପିଉଛନ୍ତି। ହଉ ଗାଇଜ, ଆମେ ଦେଖା ହଉଛୁ ଭୁବନେଶ୍ୱର ଯାଇକି।
A little longer than a few minutes later.
Guys, ବର୍ତ୍ତମାନ ଆମେ ଆସିଛୁ। ଆଜି ମୋ ଜନ୍ମଦିନ, ତ କେହି ସାଙ୍ଗସାଥି ନଥିଲେ, ମୁଁ ମୋର ସାଙ୍ଗକୁ ଧରିକି ଆଇଛି। ଟିକେ ବୁଲିବୁ ଟିକେ ନା କ'ଣ? କେହି ନାହାନ୍ତି ଆଉ ଆଜି ଜନ୍ମଦିନଟା ପୁଣି ମୁଁ ଫେରିକି ଆଇଛି। କେଉଁଠୁ ବୁଲିକି ଆଇଛି? ଆମର କୋଠୁ ତ ଏଇଟା ବୃନ୍ଦାବନରୁ ବୁଲିକି ଆଇଛି। କେହି ନଥିଲେ, ପରେ କହିଲି ଟିକେ ସାଙ୍ଗଟାକୁ ନେଇକି ଯିବା, ଟିକେ ବୁଲିବାଲି ଖାଇ ପିଇକି ଆସିବା। ଆଉ ଚାଲ ଦେଖିବା କ'ଣ ଖାଉଛୁ ଆମେ। ଗାଇସ୍, ଆମେ ବର୍ତ୍ତମାନ ଖାଉଛୁ ମୋ ସାଙ୍ଗ ସହିତ। କେମିତି ଲାଗୁଛି? ବଢ଼ିଆ ତ? ହଉ, ଖାଇ ଚାଲ, ଖାଇ ଚାଲ। ବର୍ତ୍ତମାନ ଆମେ ଏଇଟା କ'ଣ, ଏଇଟା ଲାଲ କ'ଣ ଲା ପିନୋଜ ପିଜା ଆସିଥିଲୁ। ଆଣ୍ଡ ସେଇଠି ଆମେ ଗୋଟେ କ'ଣ ଖାଇଲେ ବିଶ୍ୱ?
Peri peri veg.
ପେରି ପେରି ଭେଜ୍ ଆଉ ପନିର ଟାକୋସ୍ ଦୁଇଟା ଖାଇଲୁ ଆଉ କୋକ୍ ଦୁଇଟା ଏମିତି ଅର୍ଡ଼ର କରିଥିଲୁ। ଆଉ ଏମିତି ତ ଦିନଟା ଗଲା। ଆଉ ଜନ୍ମଦିନ ପୁରା ଫିକା ଫିକା ପଳେଇଲା, ଅଧା ତ ଟ୍ରେନରେ ପଳେଇଲା ଦିନ, ମାନେ ଦେଢ଼, ମାନେ କହନ୍ତିନି ଯେଉଁ ଚାରି ଭାଗରୁ ତିନି ଭାଗ ପଳେଇଲା ଟ୍ରେନରେ, 3/4 ପଳେଇଲା ଟ୍ରେନରେ। ଆଉ ଏଇଠି ଗୋଟେ ଭାଗ ଏଇ ସାଙ୍ଗଟା ସହିତ ବିତିବା କଥା। ଆଉ
ଟ୍ରେନରେ ପଡ଼ିଲା ମାନେ?
ଟ୍ରେନରେ ବସି ବସି ଆସିଥିଲି ନା ମୁଁ।
ଭଗବାନ,
କରିବା ନା କ'ଣ? ଯାହା ହଉ, ଭଲ ଲାଗିଲା। ସାଙ୍ଗଟା ଆସିଲା, ମୁଁ ତାକୁ କହିଲି ବାହାରକୁ ଆ ଯିବା। ଆଇଲୁ ଟିକେ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି।
ରହିଗଲେ ଆଉ।
ଆମେ ଆକ୍ଚୁଆଲି ଗୋଟେ ପ୍ଲାନ୍ କରୁଛୁ ରଷିଆ ଯିବୁ ବୋଲି, ସେଠି ରଷିଆନ୍ ଧରିକି ଆସିବୁ। ଓକେ, ତ ଏଇଠି ଆମେ ଟିକେ ବୁଲାବୁଲି କରିବୁ। ଆଉ ଟିକେ ଭାବୁଛୁ ଉତ୍କଳ କନିକା ଟିକେ ଯିବା, ଟିକେ ଯିବା। ଆମର ଟିକେ ଇଚ୍ଛା ହେଇଛି, ଟିକେ ଯିବା। ରାତି 9ଟାରୁ ଫେରିବା, ଆଉ କ'ଣ? ରାତି 9ଟାରେ ଆମେ ଘରକୁ ଫେରିବୁ। ଆମେ ଆକ୍ଚୁଆଲି ଭଲ ପିଲା, ଆମେ ବହୁତ ଭଲ ପିଲା, ବିବାଦ ନାହିଁ ଆମର। ଏମିତି ଫ୍ରେଣ୍ଡ ସର୍କଲ୍ ଆମର, ଏମିତି ବୁଲୁ, ଭୟଙ୍କର ବୁଲୁ, ଖାଉ ପିଉ, ମଜା କରୁ।
ଆଜି ଲାପିନୋଜ୍।
ଲାପିନୋଜ୍ ପିଜାରୁ ଖାଇକି ଆସିଛନ୍ତି। ସେ ନାଁଟା ପଢ଼ିକି କହିଲେ।
ଲାପିନୋସ୍।
ଲାପିନୋଜ୍। ହଉ, ଆମେ ଦୁଇଟା ଖଣ୍ଡେ ଫଟୋ ଜନ୍ମଦିନରେ ତୋଳିକି ଯାଉଛୁ ଉତ୍କଳ କନିକା।
ଗ୍ୟାଲେରିଆ।
ହୁଁ, ବାସ୍ ବାସ୍ ବାସ୍। ହୁଁ, ବାସ୍ ବାସ୍।
ବିଲ୍ ପଠେଇବୁନୁ?
ବିଲ୍ଟା ଦେଖିଦିଅ।
ପଠେଇଥିଲୁ।
ଏଇଟା ହେଉଛି peri peri veg 275, paneer tikka masala and red କ'ଣ ପାପ୍ରିକା ଟାକୋଜ୍।
ସବୁ ମେକ୍ସିକାନ ଗୁଡ଼ାକ ବେ।
ହେଲା, ଓକେ, 435। ଆଉ ଏଇ କୋକ୍ ଗୁଡ଼ା ଆଡ଼୍ ହେଇନି।
75।
275 କେତେ? 37, 475। ଆଉ ତା ପୂର୍ବରୁ ପୁଣି ଆମେ ବରା ସିଙ୍ଗଡ଼ା ଖାଇ ଯାଇଥିଲେ ନା କ'ଣ? ମାନେ ପେଟରେ ଡାଇଜେଷ୍ଟ ଆମର କେଉଁ ରେଟ୍ ରହୁଛି ଆଁ?
କହିଦେ, ବାଇ ୱାନ୍ ଗେଟ୍ ଅଫର୍ ଲାଗିଛି ବା ବୁଧବାର ଶୁକ୍ରବାର।
ଆମର ପେଟରେ କେଉଁ ତାର କାହିଁ ମୁଁ ପ୍ରମୋସନ୍ କରିବି? ମୁଁ ମୋର କାମ ଦାମ ଯାଉନି ବାଳ, ଯେମିତି ମୋତେ ପଇସା ଦେବ।
ୟୁଟ୍ୟୁବ୍ ରିଲ୍ ଦେଖିବୁ, ଆସିବ ସ୍ପନ୍ସର ଇନଷ୍ଟାଗ୍ରାମ।
ସାଙ୍ଗ, ଆମ ପେଟରେ କେତେ ଭୋକ ଆଁ? ଆମେ ଖାଇଦେଉଛୁ ସବୁ ଆଁ? ମାନେ
କିଛି ନୁହେଁ, ତୁ ଖାଉଥିଲେ କଲେଜରେ।
ବୋପା, କଲେଜ କୁହନ୍ତୁନି, ଇଏ କିଛି ନୁହେଁ, ସତ କଥା। ବିରିୟାନୀ କ'ଣ ସ୍କେଡ୍ୟୁଲଟା କହିଦେ।
ଯୋଉ
ଇଆଡ଼େ ଇଆଡ଼େ ଇଆଡ଼େ।
ସୋଡ଼ା।
ବିରିୟାନୀ।
କାଲା ଖଟ୍ଟା ସୋଡ଼ା।
ତାପରେ ଆମର ଯେଉଁ ଅଛି କେଉଁଠି ଏଇଟା ଯେଉଁ ଇମ୍ପୋଜିଟ୍, ହଁ, CTDC ପାଖରେ। CTDC ନୁହଁ ମ, ଏତେ ଦୂର ନୁହଁ। ହଁ, CTDC ଗଲେ ଯେଉଁ ଅଛି ଇଏ କ'ଣ ଏଇଟା, ସୋଢ଼ା।
କାଲା ଖଟ୍ଟା ସୋଡ଼ା।
କାଲା ଖଟ୍ଟା ସୋଢ଼ା। ଦେନ୍ ତାପରେ ପୁଣି କଲେଜ ସରିବ, ପୁଣି ଆସିବୁ, ମାନେ ମଝିରେ ବଙ୍କ୍ ଫଙ୍କ୍ ମାରି ପଳେଇବୁ କୁଆଡ଼େ, କେଭେଣ୍ଟର୍ସ ପିଇବାକୁ ରସୁଲଗଡ଼, ଆମର ଏସ୍ପ୍ଲାନେଡ଼୍। ଏସ୍ପ୍ଲାନେଡ଼୍ରେ ପିଇକି ସେଇଠୁ ପୁଣି ଆସିବୁ, କ୍ଲାସ୍ ଫ୍ଲାସ୍ ଟିକେ କ'ଣ ଥିବ ଯଦି କରିକି। ଦେନ୍ ତାପରେ ଆମର ରୁଟିନ୍ କ'ଣ ଥିଲା କୁଆଡ଼େ? ବଡ଼ା ସିଙ୍ଗଡ଼ା, CRP Anna ଦୋକାନ ଯେଉଁଟା ଭାଙ୍ଗି ଯାଇଛି ଏବେ।
ଆଉ ଲାଷ୍ଟକୁ ଚାହାଟା।
ଲାଷ୍ଟକୁ ସେଇଠି ତା ପାଖରେ ଚାହା ଟିକେ ମାରି ଘରକୁ ଫେରିବୁ। ମାନେ ଦିନକୁ ବୋଧେ ଆମେ 400-500 ଟଙ୍କା ଭଳିଆ ଖାଇଦେଉଥିବୁ।
ପ୍ରୋଜେକ୍ଟ।
ଭାବନ୍ତୁ।
ପଇସା ଆସିଲା ପ୍ରୋଜେକ୍ଟ।
ପ୍ରୋଜେକ୍ଟ ଘରୁ ଠକାଉଥିଲା ପ୍ରୋଜେକ୍ଟ ନା କହିକି। ଆଜି ଏଇଆ ବାଇଣ୍ଡିଙ୍ଗ ହେବ, ଆଜି ସେଇଆ ବାଇଣ୍ଡିଙ୍ଗ ହେବ। କିଛି ବାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ ହୁଏନି, ଆମେ ମାରିକି ଖାଉ। ହେଲା। ଗାଡ଼ିରେ ପୁଣି ୟାର ସ୍କୁଟି ଆଣେ, ଗାଡ଼ିରେ ପୁଣି ତିନି ଲୋଡ଼ ହେଇକି ବୁଲିବୁ।
ତିନି ମାନେ ବନଫାୟାର।
ବନଫାୟାର, ପୁଣି ବନଫାୟାର। ଆପଣ ବନଫାୟାର ବିରିୟାନୀ ଖାଇବେ, ଆମେ କହିବେ ଚିକେନ୍ ବିରିୟାନୀ। ଆଉ ଚିକେନ୍ ଆମେ ଖାଉନୁ।
ରେକମେଣ୍ଡେସନ୍ ସତ।
ଦେଖୁନୁ, କିନ୍ତୁ ମୁଁ ଖାଉନି ଆଉ, ମୁଁ ଏବେ ଭେଜିଟେରିଆନ୍। ମୁଁ 2 ଇୟର୍ସ ଅଫ୍ ଭେଜିଟେରିଆନ୍ ହେଇଯାଇଛି, ଇଏ ଖାଉଛି।
2 ଇୟର୍ସ କୋଉଠି
2 ଇୟର୍ସ।
आपका हुआ है।
आपका हुआ है। One of the best friend.
ଏତେ କମ୍ପ୍ଲିମେଣ୍ଟ।
Best brother also. ये उसका पेट है।
Ex gym.
ये उसका चेस्ट है और ये उसका थोबड़ा है।
8 hours later.
ବର୍ତ୍ତମାନ ମିନିସର ଅଛୁ। ସାଙ୍ଗ, ଏଇ ଇଲେକ୍ଟ୍ରିକ୍ ଦାନ୍ତ ଘଷାଟା ଦଉନୁ।
ନର୍ମାଲ କଥା, ହାତ ଷ୍ଟ୍ରଙ୍ଗ ହେବ ତ ମୁଭମେଣ୍ଟ ବଢ଼ିବ, ଫ୍ଲେକ୍ସିବିଲିଟି ତୋର ବଢ଼ିବ।
ଦଉନୁ ଗୋଟେ ଏଇଥିରୁ, କ'ଣ ଏମିତି ହଉଛୁ?
ଏଇଟା ଗୋଟେ କଥା। ଚାଲ, ବାଇ କରିବା, ଚାଲ।
ନା ନା, ଥାଉ। ମୋ ସାଙ୍ଗରେ ମୁଁ ଏତେ 400-500 ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନି। ଆମ ହାତ ଦେଖୁନୁ କେତେ ଏଇଠି ଗୋଟେ ହେଇଛି, 350 ଟଙ୍କା।
କେତେ ଏଇଟା?
ମୁଁ 350 ଟଙ୍କା ମୋ ସାଙ୍ଗରେ ଖର୍ଚ୍ଚ କରିବାକୁ
ମୁଁ ଏଇଥିରୁ ଗୋଟେ ଦେବି ଆଣିକି ଆମ ରୁଚିଆ ମାର୍କେଟରେ ଦିକ।
ଏଇଟା 20 ଟଙ୍କା, 30 ଟଙ୍କା
ୟା ଭଳିଆ ଦେବି 100।
ଗାଇସ୍, ଆମେ ପିଉଛୁ କିଛି ନାହିଁ, ସେମ୍ ସତ କଥା ତ। ଆମେ ଆଗ ଖାଲି ନ୍ୟୁଟ୍ରେଲା ପକେଇ ଦେଇ ସାଇଡ଼୍ରେ କିଛି ନାହିଁ, ଦୁଇଟା ଆମେ ଆଣିଛୁ ନ୍ୟୁଟ୍ରେଲା, ଆଉ ଗୋଟେ କ'ଣ କିଟକାଟ ଗୋଟେ, ଆଉ ଗୋଟେ କ'ଣ ଆଣିଥିଲେ?
ଫେରେରୋ ରୋଚର।
କ'ଣ?
ଫେରେରୋ ରୋଚର।
ଫେରେରୋ ରୋଚର ଗୋଟେ ଆଣିଛୁ ଭାଇ, ଦୁଇଟାକ ସେମ୍ ଟେଷ୍ଟ ସେମ୍।
ପୁରା ସେମ୍ କହୁନୁ।
ଟୋଟାଲ୍ 5 ଟଙ୍କା ଲସ୍। ଗୋଟେ ଥିଲା 225 କିଟକାଟଟା, ଆଉ ଫେରେରୋ ରୋଚରଟା ଥିଲା କେତେ? 245। ଲସ୍।
ପୁରା ସେମ୍, ପୁରା 100% ଏବେ।
ଆଉ ଯେଉଁ ମିନି ସୋରେ କ'ଣ ହେଲା ଏବେ?
ଦାନ୍ତ ଘଷି ଇଲେକ୍ଟ୍ରିକ୍ ନା ହାତରେ ଘଷ, ହାତ ଫ୍ରାକ୍ଚର ଜିମ୍ ଯାଉଛି ନା, ଡମ୍ବଲ ଟିକେ ଜଣା ପଡ଼ିବ କେମିତି?
ଡମ୍ବଲ ଡୋର୍ ନା କ'ଣ?
ଠିକ୍ ଅଛି, କିଛି ବି ନାହିଁ ତଳେ ଏବେ।
କିଟକାଟ ହିଁ ନାହିଁ। କାମ କାମ ନାହିଁ।
ସତ କଥା ତଳ ମୂଳ ଲସ୍।
500 ଟଙ୍କା ବର୍ବାଦ।
ଏତିକି ଦେଖ ଚାମଚ ବୋତଲ ଉପରେ।
ନ୍ୟୁଟ୍ରେଲା ଏତିକି।
ଦେଖା ଦେଖା, କ୍ୟାମେରା ଦେଖା।
2 ଟଙ୍କାର ବି ନ୍ୟୁଟ୍ରେଲା ପକାଇନି, କିଟକାଟ ତ ନାହିଁ।
ସବୁ ତମକୁ ସେମ୍ ଲାଗୁଛି। ତା ବୋଲେ ନର୍ମାଲ ଆଣିଥାନ୍ତି ଯୋଉଟା କହୁଥିଲ।
ଷ୍ଟ୍ରବେରୀ ନେଇ ଆସିବ, ଭଲ ହେଇଥାନ୍ତା।
ଆଉ ଟ୍ରାଏ କରିଥାନ୍ତି।
300, 400, 300, 350 ଟଙ୍କାରେ କାମ ଶେଷ। ଖାଇସାର, ଖାଇସାର। ଆଶା କରିକି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ ଆମେ ଏବେ ନୂଆ ଚ୍ୟାନେଲ୍ ଖୋଲିଛୁ, ଈଶ୍ୱରୀ କୃପା, ଈଶ୍ୱରୀ କୃପା ଚ୍ୟାନେଲ୍ ନାଁଟା, ଯେଉଁଥିରେ କି ଆମେ ଡେଲି ବେସିସ୍ରେ ମାନେ ଇଭିନିଂରେ 1 ଆୱାର ହଉ କି ହାଫ୍ ଆନ୍ ଆୱାର ହଉ, ଆମେ ସଂକୀର୍ତ୍ତନ କରୁ ଘରେ। ତ ଆମେ ଘରେ ବି ବିଗ୍ରହ ରଖିଛୁ ରାଧାବଲ୍ଲଭଙ୍କର। ମୁଁ ତ କରେନି, ଭାଇ ମୋର ସବୁ ସେବା କରେ ଠାକୁରଙ୍କର। ତ ଆମେ ଡେଲି ବେସିସ୍ରେ ସଂକୀର୍ତ୍ତନ କରୁ। ତ ସେଇ ସଂକୀର୍ତ୍ତନ ଭିଡ଼ିଓ ଆମେ ସେଇଥିରେ ଅପଲୋଡ଼ କରିବୁ, ମାନେ ଭଲ ଭଲ ସଂକୀର୍ତ୍ତନ। ଆପଣ ବି ମାନେ ଡେଲି ବେସିସ୍ରେ ସଂକୀର୍ତ୍ତନ କରିବା ଦରକାର ଘରେ, ଆଟଲିଷ୍ଟ 15 ମିନିଟ୍ସ କରିବା ଦରକାର। ତ ସେଇ ଯେଉଁ ଆମେ ଯେଉଁ ସଂକୀର୍ତ୍ତନ କରୁଛୁ, କେମିତି କ'ଣ କରୁଛୁ, ତ ସେଇ ଭିଡ଼ିଓ ଗୁଡ଼ା ସେଇଥିରେ ଆସିବ। ତ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠି ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ପୂଜ୍ୟ ମହାରାଜଙ୍କଠୁ ଶିଖିଛୁ, ତ ସେଇ ତାକୁ ହିଁ ଫଲୋ କରୁଛୁ, ତ ତାକୁ ହିଁ ଆମେ ସେଇଥିରେ ପୁରା ଶୋ କରିବୁ ସେଇଥିରେ। ତ ସେ ଆପଣମାନେ ଯାଇକି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଲି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।